ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ରାମ ମନ୍ଦିର ଟ୍ରଷ୍ଟକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସଂସଦରେ ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଲୋକସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଗଠନର ପ୍ରସ୍ତାବ ରହିଛି। କ୍ୟାବିନେଟ୍ ବୈଠକରେ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଟ୍ରଷ୍ଟକୁ 67.03 ଏକର ଜମି ଦିଆଯିବ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ସମ୍ପୂର୍ଣ୍ଣ ରୂପେ ଅଧିକୃତ। ଏଥିସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ସୁନି ୱାକଫ ବୋର୍ଡକୁ 5 ଏକର ଜମି ଦେବାକୁ ଉତ୍ତରପ୍ରଦେଶକୁ ଅନୁରୋଧ କରାଯାଇଛି। ଏନେଇ ଉତ୍ତରପ୍ରଦେଶ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସୁପ୍ରିମକୋର୍ଟଙ୍କର ରାୟର 87 ଦିନ ପରେ ଏହାର ରୂପରେଖ ପ୍ରସ୍ତୁତ ହୋଇସାରିଛି। ସୂତ୍ର ଅନୁଯାୟୀ ଏହି ଟ୍ରଷ୍ଟରେ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ରାମ ମନ୍ଦିର ଟ୍ରଷ୍ଟରେ ଦିଗମ୍ବର ଆଖଡ଼ା, ନିର୍ମୋହୀ ଆଖଡ଼ା ଏବଂ ରାମଲଲା ବିରାଜମାନ ପ୍ରତ୍ୟେକଙ୍କର ଜଣେ ଲେଖାଏଁ ସଦସ୍ୟଙ୍କୁ ସାମିଲ କରାଯିବ। ସୂତ୍ର ଅନୁଯାୟୀ ମୋଦି ସରକାର ଏହି ଟ୍ରଷ୍ଟରୁ ନିଜକୁ ଅଲଗା ରଖିବାକୁ ଚାହୁଁଛନ୍ତି। ଏଥିପାଇଁ କୌଣସି ପଦସ୍ଥ ଅଧିକାରୀଙ୍କୁ ଟ୍ରଷ୍ଟରେ ସ୍ଥାନ ମିଳିବାର ସମ୍ଭାବନା କମ୍। ତେବେ କେତେଜଣ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ଏଥିରେ ସ୍ଥାନ ମିଳିପାରେ।
सुप्रीम कोर्ट के आदेशों के अनुसार एक स्वायत्त ट्रस्ट श्री राम जन्मभूमि तीर्थ क्षेत्र, ट्रस्ट का नाम होगा श्री राम जन्मभूमि तीर्थ क्षेत्र। श्री राम जन्मभूमि तीर्थ क्षेत्र का गठन करने का प्रस्ताव पारित किया गया है। भगवान श्री राम की जन्मस्थली पर भव्य और दिव्य श्री राम मंदिर के निर्माण और उससे संबंधित विषयों पर निर्णय लेने के लिए पूर्ण रूप से स्वतंत्र होगा। माननीय सर्वोच्च अदालत के आदेश अनुसार गहन विचार विमर्श और संवाद के बाद अयोध्या में 5 एकड़ जमीन सुन्नी वक्फ बोर्ड को आवंटित करने का अनुरोध उत्तर प्रदेश सरकार से किया गया। इस पर राज्य सरकार ने भी अपनी सहमति प्रदान कर दी है। मेरी सरकार ने फैसला किया है कि अयोध्या कानून के तहत अधिग्रहित संपूर्ण भूमि, जो लगभग 67.703 एकड़ है और जिसमें भीतरी और बाहरी आंगन भी सम्मिलित है, उसे नवगठित श्री राम जन्मभूमि तीर्थ क्षेत्र को हस्तांतरित किया जाए।
ତେବେ ଆସନ୍ତୁ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଏଥିପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅକ୍ଷୟ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ରାମ ମନ୍ଦିର ଚମକିବା ପାଇଁ ଯାଉଛି ଆଉ ସେଥିପାଇଁ ଟ୍ରଷ୍ଟକୁ ମିଳିଲା ମଞ୍ଜୁରୀ। ଏ ଯୋଉ ରୂପରେଖ ରହିଛି, ସଦସ୍ୟମାନେ ରହିବେ, ତାକୁ ନେଇକରି ଆପଣଙ୍କର ପ୍ରେଡିକ୍ସନ କଣ କହୁଛି? କିଛିଟା ଜଣା ଅଛି, କିଛିଟା ଅଜଣା ଅଛି।
ଦେଖନ୍ତୁ, ରାମ ମନ୍ଦିର ଟ୍ରଷ୍ଟ ଯୋଉ ଗଠନ ହବା କଥା, କ୍ୟାବିନେଟ ତାକୁ ମଞ୍ଜୁରୀ ମିଳିଛି। ଏଇଟା ଆମେ ସୁପ୍ରିମକୋର୍ଟର ଯୋଉ ରାୟ ଥିଲା, ସେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଥିଲେ ଯେ ତୁରନ୍ତ ଗୋଟାଏ ଟ୍ରଷ୍ଟ ଗଠନ କରିବା ପାଇଁ। ସେଇ କ୍ରମରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଆପଣଙ୍କର ଉତ୍ତରପ୍ରଦେଶ ସରକାରଙ୍କ ସହିତ ପରାମର୍ଶ କରିସାରିଲା ପରେ, ଏବଂ ସେ ଟ୍ରଷ୍ଟର ଘୋଷଣା କରାଯାଇଛି। ଏବେ ରାମ ମନ୍ଦିର ଯୋଉ ମନ୍ଦିର ନିର୍ମାଣ କାର୍ଯ୍ୟ ସେଟା ଆଗେଇକି ଚାଲିବ। ତ ଏଥିରେ କିଛି ସେଠି ଆମେ କହିପାରିବା କଥା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଭଳିକି କେବଳ କେନ୍ଦ୍ର ସରକାର କାର୍ଯ୍ୟ କରିଛନ୍ତି ଏବଂ ସେ ଜାଗାରେ ଗୋଟେ ଯୋଉ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଯୋଉ ଲୋକଙ୍କର ଇଚ୍ଛା ଥିଲା, ଅଭିଳାଷ ଥିଲା, ଆକାଂକ୍ଷା ଥିଲା, ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ କେନ୍ଦ୍ର ତାଙ୍କର ଗୋଟେ ତ୍ୱରିତ ଆମେ କହିପାରିବା ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ ଯେ ଆଗାମୀ ଦିନରେ ସେଠି ଗୋଟେ କେବଳ ମନ୍ଦିର ଆସିବ ନାହିଁ, ମନ୍ଦିର ତିଆରି ହେବା ସହିତ ସେ ସମଗ୍ର ଅଞ୍ଚଳକୁ ଗୋଟେ ତୀର୍ଥକ୍ଷେତ୍ର ଭାବରେ ଆମେ କହିପାରିବା ଗଢି ତୋଳିବା ପାଇଁ କେନ୍ଦ୍ର ସରକାର ତାକୁ ଚେଷ୍ଟା କରୁଛନ୍ତି।
ନିହାତି ବର୍ତ୍ତମାନ ଏଇ ଯୋଉ ମଞ୍ଜୁରୀ ମିଳିଲା ପରେ ଆମେ କହିପାରିବା କି ଏଇ ଯୋଉ ମନ୍ଦିର ଗଠନର ଯୋଉ ସ୍ୱପ୍ନ ରହିଥିଲା ତାକୁ ସଫଳ କରିବାର ଯୋଉ ସମୟ ଅବଧି ରହିଛି ତାହା ଆହୁରି କମିଯିବ?
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କେନ୍ଦ୍ର ସରକାର ସବୁବେଳେ ଚାହୁଁଛନ୍ତି କୌଣସି ସୁଯୋଗକୁ ହାତ ଛଡା ନ କରିବା ପାଇଁ, ଯେ ଯେତେ ଶୀଘ୍ର ମାନେ ଯେହେତୁ ସୁପ୍ରିମକୋର୍ଟର ଡିସିସନ ଆସିଯାଇଛି, ସୁପ୍ରିମକୋର୍ଟ ଯେହେତୁ କହିଦେଇଛି ସେ ଜାଗାରେ ମନ୍ଦିର ନିର୍ମାଣ ହବ, ଏବଂ ସେଠି ଯେତେ ଶୀଘ୍ର ସମୟ ପୂର୍ବରୁ ଯଦି ମନ୍ଦିର ନିର୍ମାଣ ହେଇଯାଉଛି, ଆପଣ ଜାଣନ୍ତି ସେଠି ମନ୍ଦିର ନିର୍ମାଣ ପାଇଁ ଯାହା ଆବଶ୍ୟକ ସରଞ୍ଜାମ ପ୍ରାୟତଃ ଗଚ୍ଛିତ ପୂର୍ବରୁ ଗଚ୍ଛିତ ହେଇକିରି ରହିଛି। ତ ଏଇଟା ହଉଛି କିଛି ମାନେ ଆମେ କହିପାରିବା ସମୟ ଲାଗିବ ସେ ମନ୍ଦିରକୁ ତିଆରି କରିବା ପାଇଁ। ମନ୍ଦିରର ଡିଜାଇନ ପ୍ରାୟ କହିବାକୁ ଗଲେ ପ୍ରାୟ ଏକ ପ୍ରକାର ପ୍ରସ୍ତୁତ ହେଇଛି, ଯାହାକି ପରବର୍ତ୍ତୀ ଅବସ୍ଥାରେ ତାକୁ ସରକାର ସ୍ୱୀକୃତି ଦେବେ ଯଦି ସେଇ ଡିଜାଇନ ଅନୁଯାୟୀ ମନ୍ଦିର ନିର୍ମାଣ କରାଯିବ। ତ ଆଜିର ଏଇ ନିଷ୍ପତ୍ତି ପରେ ଆମେ କହିପାରିବା ଯେ ଗୋଟେ ତ୍ୱରିତ ଉପାୟରେ ମନ୍ଦିର ନିର୍ମାଣ କରିବା ପାଇଁ ପଥ ପରିଷ୍କାର ହେଇଯାଇଛି।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଜମି କଥା ଆସୁଛି, ଆପଣ ନିଜେ ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ। ଏସସି ଯେତେବେଳେ ରାୟ ଦେଇଥିଲେ ଯେ ଅନ୍ୟ ଜାଗାରେ ମସଜିଦ ମଧ୍ୟ ନିର୍ମାଣ କରାଯିବାକୁ ଜମି ଦିଆଯିବ, ଏହି ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀ କଥା ବି କହିଛନ୍ତି ଯେ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦେବାର ପ୍ରକ୍ରିୟା ବି ଆରମ୍ଭ ହେଉଛି। ଆକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେ ଅଯୋଧ୍ୟା ସହରର ମାନେ ଅନ୍ୟ ସ୍ଥାନରେ ତାଙ୍କୁ 5 ଏକର ପାଇଁ ଜାଗା ଦିଆଯାଇଥିଲେ। ସେଠି ସେମାନେ ସୁନ୍ନି ୱାକଫ ବୋର୍ଡ ତାଙ୍କର ଯାହା ନିଷ୍ପତ୍ତି ନେବେ ସେ ଜାଗାରେ ସେଠି ସେମାନେ ମାନେ ତାଙ୍କର ଧର୍ମୀୟ ଭାବନା ନେଇକରି କିଛି ଗୋଟେ ଷ୍ଟ୍ରକ୍ଚର ତିଆରି କରିପାରନ୍ତି ବା ସେମାନେ ତାଙ୍କର କିଛି ଲୋକ ଯାହା କହୁଥିଲେ ସେଠି ଗୋଟେ ହସ୍ପିଟାଲ ବି ତିଆରି କରିପାରନ୍ତି। ସେ ଜାଗା ସୁନ୍ନି ୱାକଫ ବୋର୍ଡକୁ ଦିଆଯାଇଛି, ସେମାନେ ନିଷ୍ପତ୍ତି ନେବେ ସେଠି ସେ ଜାଗାରେ କଣ ତାଙ୍କର ନିର୍ମାଣ କରିବେ ବା ସ୍ଥାପନ କରିବେ। ଏଠି ଯୋଉମାନେ ରାମ ମନ୍ଦିର ଆପଣ କହିପାରିବେ ଯୋଉ ଟ୍ରଷ୍ଟ ଗଠନ ହେଲା, ଏ ଟ୍ରଷ୍ଟ ନିଷ୍ପତ୍ତି ନବ ଯେ ସେଠି କେବଳ ମନ୍ଦିର ତିଆରି କରିବ କି ମନ୍ଦିର ତିଆରି କରିବେ କିମ୍ବା ମନ୍ଦିର ତିଆରି ହେବା ସହିତ ଅନ୍ୟ କିଛି ଆନୁଷଙ୍ଗିକ ଭିତ୍ତିଭୂମି ତିଆରି ହେବ, ଯାହାକୁ ଗୋଟେ ଆମେ କହିପାରିବା ଗୋଟେ କେବଳ ଗୋଟେ ଧର୍ମୀୟ ଭାବନାର କ୍ଷେତ୍ର ନୁହେଁ, ଅନ୍ୟ ଗୋଟେ ଯେମିତି ଟୁରିଷ୍ଟ ଆଟ୍ରାକ୍ସନ କଲା ଭଳି ଗୋଟେ କ୍ଷେତ୍ର ମାନେ ଗଢି ତୋଳିବା ପାଇଁ ସେମାନେ ଚେଷ୍ଟା କରିବେ। ଯୋଉ 67 ଏକର ଜାଗା ଏମାନଙ୍କୁ ମିଳିଛି। କାରଣ ମୋଟାମୋଟି ଭାବରେ ଯଦି ଏ ନିଷ୍ପତ୍ତିକୁ ଦେଖିବା, ଆମେ କହିପାରିବା ଯେ ସବୁଦିନ ପାଇଁ ରାମ ମନ୍ଦିର ଜନ୍ମଭୂମିକୁ ନେଇ ଯୋଉ ବିବାଦ ଦେଇଥିଲା, ତାର ସେ ବିବାଦ ସବୁଦିନ ତ ଆମେ କହି ଏବେକା ଡେଟ୍ରେ ଆମେ କହିପାରିବା ସେ ବିବାଦର ଅନ୍ତ ଘଟିଛି। କିନ୍ତୁ ଯୋଉ ଥିଲା ଗୋଟେ ଇଚ୍ଛା ଥିଲା ଲୋକମାନଙ୍କର ସେ ଜାଗାରେ ଗୋଟେ ଭବ୍ୟ ରାମ ମନ୍ଦିର ଦେଖିବା ପାଇଁ, ସେ ପଦକ୍ଷେପ ଦୁଇ ପାଦ ଆହୁରି ଆଗକୁ ଯାଇଛି।
ନିହାତି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ସ୍ୱପ୍ନ ଧୀରେ ଧୀରେ ସାକାର ହେଲା ଭଳି ଲାଗୁଛି। ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ନିଜର ପ୍ରତିକ୍ରିୟା ରଖୁଥିଲେ। ଆଜି ମୋଦି ଯୋଉ କଥା କହିଛନ୍ତି, ଆମେ ଆପଣଙ୍କୁ କହୁଛୁ ରାମ ମନ୍ଦିର କଥା, ତେବେ ଟ୍ରଷ୍ଟକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରୁ ଆପଣମାନେ ଚିତ୍ର ଦେଖୁଛନ୍ତି, କିଛି ସମୟ ପୂର୍ବର ଇଏ ହେଉଛି ଖବର ଏବଂ ସବିଶେଷ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ପୁଣି ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ଆଜି ସକାଳୁ ଓକିଲ ସଂଘ ପକ୍ଷରୁ ସମ୍ବଲପୁର ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରେଳ ଲାଇନରେ ଧାରଣା ଦେବା ସହିତ ବିକ୍ଷୋଭ କରିବା ଯୋଗୁଁ ଟ୍ରେନ୍ ଅଟକି ରହିଛି। ଏଥିସହିତ ଆନ୍ଦୋଳନ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ବି ପ୍ରଭାବିତ। ବିଭିନ୍ନ ସ୍ଥାନରେ ଓକିଲ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରିବା ସହିତ ଶୋଭାଯାତ୍ରା କରିଛନ୍ତି। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ବେସରକାରୀ ପ୍ରତିଷ୍ଠାନ ଆଦି ବନ୍ଦ ରହିଛି।
ଆମେ ଅଛୁ 6 ନମ୍ବର ଜାତୀୟ ରାଜପଥ ବିର୍ସା ମୁଣ୍ଡା ଛକରେ, ସମ୍ବଲପୁର ସହର ଏକ ପ୍ରମୁଖ ସ୍ଥାନ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବି, କହିବେ ଦେଖାଇବେ। 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ବ୍ୟାନର ଲାଗିଛି ଗୋଟିଏ ପଟେ। ବିର୍ସା ମୁଣ୍ଡା ଛକ ଦେଖାଇବାକୁ ଚାହିଁବି। ବିର୍ସା ମୁଣ୍ଡା ଛକ ଏକ ଗୁରୁତ୍ୱପୂର୍ଣ୍ଣ ଛକ, ଯାହାକି 6 ନମ୍ବର ଜାତୀୟ ରାଜପଥ କଲିକତା ବମ୍ବେକୁ ସଂଯୋଗ କରୁଥିବା ରାଜପଥ। ଗୋଟିଏ ପଟେ ବିଜୁ ଏକ୍ସପ୍ରେସ we, ଯାହା ରାଉରକେଲାକୁ ସଂଯୋଗ କରୁଛି ରାଞ୍ଚି ଆଡ଼କୁ, ଏବଂ ଗୋଟିଏ ପଟେ ସମ୍ବଲପୁର ସହର ରହିଛି, ଆଉ ଗୋଟିଏ ପଟେ ରେଢ଼ାଖୋଲ ଦେଇ କଟକ ଯିବା ପାଇଁ ମଧ୍ୟ ରାସ୍ତା ରହିଛି ଚୌଧୁରୀ ଛକରୁ। ସିଧାସଳଖ ଦୃଶ୍ୟ ଦେଖିବେ, ଗାଡ଼ି ମଟର ସବୁ ଚଳାଚଳ ବନ୍ଦ ରହିଛି ଏବଂ ଗୋଟିଏ ପଟେ ସକାଳୁ ରେଳ ରୋକ କରାଯାଇଥିଲା। ସମ୍ବଲପୁର ଷ୍ଟେସନରୁ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଛାଡ଼ି ନାହିଁ, ଆଉ ବିଭିନ୍ନ ଟ୍ରେନ୍ ମଧ୍ୟ ଅଟକି ରହିଛି ସିଟି ଷ୍ଟେସନରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେତେ ପ୍ରଭାବିତ ରହିଛି ଏବଂ ଯେହେତୁ ସାରା ପଶ୍ଚିମ ଓଡ଼ିଶାବାସୀ ଏକ ହେଇଛନ୍ତି, ଖାଲି ଯେ ଓକିଲ ନୁହନ୍ତି, ଜନସାଧାରଣ ମଧ୍ୟ ସାମିଲ ହୋଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରୁଛନ୍ତି। କ'ଣ କହିବେ, କେମିତି ରହିଛି ବନ୍ଦର ସ୍ଥିତି?
ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି ଆଉ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସଫଳ କରିଛନ୍ତି। ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ସବୁ ବାର ଆସୋସିଏସନ, ସମଗ୍ର ପଶ୍ଚିମ ଓଡ଼ିଶା ଆଜି ଏହି ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି, ଆହ୍ୱାନ ଆଉ ମାନୁଛନ୍ତି ମଧ୍ୟ।
ହଁ, ସବୁଆଡ଼େ ଆନ୍ଦୋଳନ ଚାଲିଛି। ଆଜି ସକ୍ସେସ୍ ପୁରା ହେବ। ହଁ, ଆମର ଅଇଁଠାପାଲି ଛକରେ ଆଉ ଗୋଟେ ବି ଗାଡ଼ି ଆମେ ଛାଡ଼ି ଦେଉନୁ। ହଁ, ଆଉ ନିଶ୍ଚୟ ଆଜି ସକ୍ସେସଫୁଲ୍ ହେବ ଆଉ ଆମର ଦାବି ପୂରଣ ହେବ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ହିସାବରେ ଟାଳଟୁଳ ନୀତି ଆଉ ବର୍ତ୍ତମାନ ଯେମିତି ନ୍ୟାୟାଳୟ ସ୍ତରରେ ଏହି ଆନ୍ଦୋଳନକୁ ଚାପି ରଖିବା ପାଇଁ ଯେମିତି ବ୍ୟବସ୍ଥା କରିଲେଣି, ତାହାକୁ ଆହୁରି ତୀବ୍ରତର କରିବା ପାଇଁ ଆମେ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ବି ନିଷ୍ପତ୍ତି ନେଇଛୁ।
ଆମର ଜାଣିଶୁଣି ଯେଉଁ ଆମର ଦାବିଟାକୁ ସରକାର ଚପେଇ ଦେଉଛନ୍ତି, ସେଇଟାର ପ୍ରତିବାଦ କରାହେଉଛି। ଏବଂ ଯଦି ଆଜିର ପ୍ରତିକ୍ରିୟା କିଛି ପ୍ରତିଫଳ କିଛି ନ ମିଳେ, ଆଗାମୀ ଦିନରେ ଆଉ ଏଇଟା ଉଗ୍ର ରୂପ ନେବାର ବହୁତ ସମ୍ଭାବନା ଅଛି।
ଏଇଟା ଖାଲି ପଶ୍ଚିମ ଓଡ଼ିଶା ମାନେ ଖାଲି ସମ୍ବଲପୁରକୁ ନିଆଯାଉନି, ଏଥିରେ ବଲାଙ୍ଗୀର, ଝାରସୁଗୁଡ଼ା, କୁଚିଣ୍ଡା, ରେଢ଼ାଖୋଲ ସବୁଆଡ଼େ ବାର ସପୋର୍ଟ କରୁଛନ୍ତି। ବାର ସପୋର୍ଟ ସାଙ୍ଗରେ ଆମର ଜନସାଧାରଣ ବି ସପୋର୍ଟ କରୁଛନ୍ତି।
ସିଧାସଳଖ ଦୃଶ୍ୟ ହେଉଛି ବିର୍ସା ମୁଣ୍ଡା ଛକର ଦୃଶ୍ୟ। ମୁଁ ଆଉଥରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଜନ ଆନ୍ଦୋଳନକୁ ଷଡ଼ଯନ୍ତ୍ର କରି ନ୍ୟାୟାଳୟ ସ୍ତରରେ ଚପାଇ ଦେବା ଉଦ୍ୟମକୁ ପ୍ରତିବାଦ। 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଆଜି ସକାଳ 6ଟାରୁ ଚାଲିଛି ଏବଂ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଜନସାଧାରଣ ସହିତ ଓକିଲମାନଙ୍କ ସହିତ ସାଧାରଣ ଜନତା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଯେହେତୁ ନାଗରିକ କ୍ରିୟାନୁଷ୍ଠାନ କମିଟି ମଧ୍ୟ ସାମିଲ ରହିଛି ଆନ୍ଦୋଳନରେ, ତେଣୁକରି ସମ୍ପୂର୍ଣ୍ଣ ଭାବେ ସମ୍ବଲପୁର ଜିଲ୍ଲାର ସ୍ଥିତି ଯଦି କହିବା, ସମ୍ବଲପୁରରେ ସବୁଠି ବନ୍ଦ ପାଳନ କରାଯାଉଛି। ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ରେଙ୍ଗାଳି, କୁଚିଣ୍ଡା, ରେଢ଼ାଖୋଲ, ନାକଟିଦେଉଳ, ଜମନକିରା ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ଲକ ଅଞ୍ଚଳ ରହିଛି। ସମ୍ବଲପୁର ଜିଲ୍ଲାର 9ଟି ଯାକ ବ୍ଲକ ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସବୁଠି ଜନସାଧାରଣ ନିଜେ ସାମିଲ ହେଉଥିବାରୁ ବନ୍ଦ ପ୍ରତି ଜନସମର୍ଥନ ମିଳିଛି ଏବଂ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ଠାରୁ ଦୋକାନ ବଜାର ସବୁ ବନ୍ଦ ରହିଛି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ। ସୁନ୍ଦରଗଡ଼ରେ ଗାଡ଼ି ଚଳାଚଳ ଠପ୍, ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଆଦି ବନ୍ଦ ରହିଛି। ସହରର ଶଙ୍କରା ବାଇପାସ୍, କଲେଜ ବାଇପାସ୍, ରାଣୀବଗିଚା ବାଇପାସ୍ରେ ଆଇନଜୀବୀମାନେ ରାସ୍ତା ଅବରୋଧ କରିବା ଫଳରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଏହି ବନ୍ଦକୁ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଜଣାଇଛନ୍ତି। ଆସନ୍ତା ଦିନରେ ଆମେ ସୁପ୍ରିମକୋର୍ଟରେ ପୁଣି ଥରେ ନିଜର ଦାବି ଉପସ୍ଥାପନ କରିବୁ ବୋଲି କହିଛନ୍ତି ଆଇନଜୀବୀ।
ଲୋକ କହୁଛନ୍ତି justice at the door step ଯେଉଁ ଜିନିଷଟା କହୁଛନ୍ତି, କିନ୍ତୁ ଆମେ ଏତେ ଦିନ ହେଲା ଡିମାଣ୍ଡ କରି ଆସୁଛୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେଉ କହିକି, କିନ୍ତୁ ସରକାର ଚିଠି ଖଣ୍ଡେ ଲେଖିଦେଇକି ଚୁପ୍ ହେଇକି ବସି ଯାଉଛନ୍ତି। ଆଉ କେନ୍ଦ୍ର ସରକାର ତାକୁ ପ୍ରତି ଉତ୍ତର ସେଇ ଚିଠି ଖଣ୍ଡରେ ରଖିଦେଉଛନ୍ତି, କିନ୍ତୁ କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁ ଏ ଡିମାଣ୍ଡ ଆମର ବଳବତ୍ତର ରହିବ ଏବଂ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି ଏବଂ ଆନ୍ଦୋଳନ ଆହୁରି ଜୋରଦାର ହେବ ପରବର୍ତ୍ତୀ ସମୟରେ।
ସମଗ୍ର ପଶ୍ଚିମ ଓଡ଼ିଶା ସ୍ୱାଭିମାନର ପ୍ରଶ୍ନ ଭାବରେ ଗ୍ରହଣ କରି ଏ ବନ୍ଦ ଡାକରା ଦେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ସମଗ୍ର ଜନସାଧାରଣ ଏହାକୁ ଗ୍ରହଣ କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ରାଜନୈତିକ ଦଳ ହେଉ, ବିଭିନ୍ନ ସଂଗଠନ ହେଉ, ସମସ୍ତେ ହାତ ବଢ଼ାଇଛନ୍ତି ସମର୍ଥନକୁ ଏବଂ ଆଶୀର୍ବାଦ କରିଛନ୍ତି। ଏହା ଆପଣମାନେ ଦେଖିପାରୁଥିବେ।
ସେପଟେ ବନ୍ଦ ଡାକରାର ପ୍ରଭାବ ସୁବର୍ଣ୍ଣପୁରରେ ଆଂଶିକ ଭାବରେ ପଡ଼ିଛି। ସଦର ମହକୁମାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିନଥିବା ବେଳେ ଦୋକାନ ବଜାର ସ୍ୱାଭାବିକ ଭାବରେ ଖୋଲା ରହିଛି। ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡରେ କୋଶଳ କ୍ରାନ୍ତି ଦଳ ବନ୍ଦକୁ ସମର୍ଥନ ଜଣାଇଛି। ତେଣୁ ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁକିଛି ବନ୍ଦ। ଦାବି ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ ଏବଂ ସୁପ୍ରିମକୋର୍ଟ ବି ଓକିଲମାନଙ୍କୁ ତାଗିଦ କରିଛନ୍। ଏଇଟା ଅଗଣତାନ୍ତ୍ରିକ। ଏଇଟା ଆଜି ସେଥିର୍ଲାଗି ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆହ୍ୱାନ ଦେଇଥିଲା ଏଇ ବନ୍ଦ ପାଳନକେ। ଇ ବନ୍ଦକେ ସମ୍ପୂର୍ଣ୍ଣ ଭାବରେ କୋଶଲ ସମନ୍ୱୟ ସମିତି ସମର୍ଥନ କରୁଛେ। ଆଉ ଆଜି ବୀରମହାରାଜପୁର ଦୋକାନ ବଜାର, ଗାଡ଼ି ମୋଟର, ଅଫିସ ପତ୍ର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ଦେବାର୍ ଲାଗି ବି ସେ ନାରାଜ ଅଛନ୍। ଆଉ ପଶ୍ଚିମ ଓଡ଼ିଶା ପ୍ରତି ସବୁବେଳେ ସେ ବୈମାତୃକ ମନୋଭାବ ରଖିଛନ୍। ଯେତେବେଳେ ବି ପଶ୍ଚିମ ଓଡ଼ିଶା ପ୍ରଶ୍ନ ଉଠୁଛେ, ସେତେବେଳେ ପଶ୍ଚିମ ଓଡ଼ିଶାକେ ସେ ଅଣଦେଖା କରି ଆସୁଛନ୍। ସେଥିର୍ଲାଗି ଆଜି କୋଶଳ କ୍ରାନ୍ତି ଦଳ ତରଫରୁ ଆମେ ଯଦି ବି ଓକିଲମାନେ ଆଜି ବନ୍ଦ ପାଳନ ନାଇଁ କରି ପଶ୍ଚିମ ଓଡ଼ିଶା ବନ୍ଦ ଲାଗି ଆଜି କୋଶଳ କ୍ରାନ୍ତି ତରଫରୁ ଆମେ ଆଜି ବନ୍ଦ କରିଛୁ।
ଏବେ ଦେଖିବା ପଶ୍ଚିମ ଓଡ଼ିଶା ବନ୍ଦ ପାଳନକୁ ନେଇ କଳାହାଣ୍ଡିରେ କ'ଣ ରହିଛି ପ୍ରଭାବ। କଳାହାଣ୍ଡି ଓକିଲ ସଂଘ ଏହାକୁ ସମର୍ଥନ ଜଣାଇଛି। ତେବେ ଜିଲ୍ଲାରେ କେବଳ ଓକିଲମାନଙ୍କ ପକ୍ଷରୁ କାମ ବନ୍ଦ କରାଯାଇଛି। ଜିଲ୍ଲାରେ ସମସ୍ତ ଦୋକାନ ବଜାର ଖୋଲା ରହିବା ସହିତ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି। ସ୍କୁଲ କଲେଜ ମଧ୍ୟ ଖୋଲା ରହିଛି। କଳାହାଣ୍ଡି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୀର୍ଘ ବର୍ଷରୁ କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦାବି ହୋଇଆସୁଛି। ପାଲ କମିଶନ ରିପୋର୍ଟ ଅନୁଯାୟୀ ଭୌଗୋଳିକ ଦୃଷ୍ଟିକୋଣରୁ କଳାହାଣ୍ଡି ହିଁ ଉପଯୁକ୍ତ ସ୍ଥାନ ବୋଲି ଓକିଲ ସଂଘ ପକ୍ଷରୁ ଦାବି ହୋଇ ଆସୁଛି। ଯେହେତୁ କଳାହାଣ୍ଡି ମଧ୍ୟ ଭାଗରେ ରହିଛି, ତେଣୁ ଏହି ସ୍ଥାନ ସମସ୍ତଙ୍କ ପାଇଁ ଉପଯୁକ୍ତ ହେବ ବୋଲି କଳାହାଣ୍ଡି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ବନ୍ଦ କରିବାର ଗୋଟେ ମାତ୍ର ମୂଳ ଲକ୍ଷ୍ୟ ଯେ ଆମର ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ପାଲ କମିଶନ ଅନୁସାରେ ଆମର ଫୁଲ୍ ଦାବି ଅଛି, ଫୁଲ୍ ସମର୍ଥନ ଅଛି ଆଉ ଏପ୍ରୋପ୍ରିଏଟ୍ ଜାଗା ବୋଲି ଆମେ ବିବେଚନା କରୁଛୁ। ଆଉ ଦୀର୍ଘ ବର୍ଷ ଧରି ଆମେ ଏଠାରେ ଷ୍ଟ୍ରାଇକ୍ କରି ଆସୁଛୁ।
କଳାହାଣ୍ଡି ପୂର୍ଣ୍ଣ ସମର୍ଥନ ଅଛି କଳାହାଣ୍ଡିର।
କାହିଁକି ପାଲ କମିଶନଙ୍କ ରିପୋର୍ଟ ଅନୁସାରେ କଳାହାଣ୍ଡି ଏକ ସେଣ୍ଟ୍ରାଲି ଲୋକେଟେଡ଼ ଜାଗା। ସେଥିପାଇଁ କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ ଆମର ବହୁତ ଦିନ 1994 ସାଲରୁ ଦାବି କରିଆସିଛୁ, ଆଉ ସେଥିପାଇଁ ଆଜି ଏଇ ବନ୍ଦକୁ ପୂର୍ଣ୍ଣ ସମର୍ଥନ କରୁଛୁ।
ପଶ୍ଚିମ ଓଡ଼ିଶା ବନ୍ଦରେ ସାମିଲ ହୋଇଛି ନୂଆପଡ଼ା ବାର୍ ଆସୋସିଏସନ। ନୂଆପଡ଼ାର ସିଭିଲ ବାର୍ ଏବଂ ଜିଲ୍ଲା ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓକିଲମାନେ ନୂଆପଡ଼ାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଆଦିକୁ ବନ୍ଦ ରଖିଛନ୍ତି। ନୂଆପଡ଼ାର ଏକତା ଛକ ଏବଂ କଚେରୀ ଛକରେ ରୁଣ୍ଡ ହୋଇ ରାସ୍ତାରୋକ କରାଯାଇଛି, ଯାହାଫଳରେ ନୂଆପଡ଼ା 353 ଜାତୀୟ ରାଜପଥ ଉପରେ ଭାରୀ ଯାନଗୁଡ଼ିକ ବହୁ ସଂଖ୍ୟାରେ ଅଟକି ରହିଛି। ଖଡ଼ିଆଳ ନୂଆପଡ଼ା, ନୂଆପଡ଼ା ସମ୍ବଲପୁର, ନୂଆପଡ଼ା ଛତିଶଗଡ଼କୁ ସମସ୍ତ ଯାନବାହନ ବନ୍ଦ ରହିଛି।
ଏଇଟା ସାରା ପଶ୍ଚିମ ଓଡ଼ିଶା ଯାକ ଚାଲିଛେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ନାଇଁ କରବାର୍ ଲାଗି ଏକା ଯେନ୍ ନିଷ୍ପତ୍ତି ନଉଛେ, ପ୍ରତିରୋଧରେ ଆଜିର ବନ୍ଦ ସଫଳ ହେବା ଆର୍ ତାଙ୍କୁ ଟିକେ କାନରେ ପଡୁ ଯେ ପଶ୍ଚିମ ଓଡ଼ିଶାରେ କେନ୍ତା କରି ହାଇକୋର୍ଟ ବେଞ୍ଚର ସ୍ଥାପନାକେ ତ୍ୱରାନ୍ୱିତ କରବେ।
ଏହି ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଗୋଟେ ଯୋଜନାବଦ୍ଧ ଭାବରେ ସେମାନଙ୍କର ଆୱାଜକୁ ଦବାବାର ଲାଗି ଏଇଟା ଗୋଟେ ଚାଲିছে, ପ୍ରୟାସ କରାଯାଉଛି, ସେଟାର ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଦୃଢ଼ ବିରୋଧ ହେବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ନ୍ୟାଯ୍ୟ ଦାବି, ଆଉ ଏଇ ଦାବିକୁ କେବେ ମାନେ 40 ବର୍ଷ ହେଲା ଦାବି ପୂରଣ ହେଉନି, ତେଣୁକରି ଆଜି ବନ୍ଦ ଡାକରା ଦିଆଯାଇଛି। ଆଉ ପଶ୍ଚିମ ଓଡ଼ିଶାରେ ଯେଉଁ ବେଞ୍ଚର ନ୍ୟାଯ୍ୟ ଦାବି, ଏଟା ଯଥାର୍ଥତା ଅଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ତତ୍କାଳ ସ୍ଥାପନ କରାଯାଉ, ଏହି ଦାବି ନେଇକରି ଆଜି ନୂଆପଡ଼ା ଦୋକାନ ବଜାର, ଗାଡ଼ି ମୋଟର, ସରକାରୀ ଅନୁଷ୍ଠାନ ଏବଂ ସର୍ବସାଧାରଣ ସମସ୍ତେ ଏଟାକେ ବନ୍ଦରେ ସାମିଲ ହେଇଛନ୍।
ପୁଣି ତେଜିଲା ଆନ୍ଦୋଳନ। ଦୁଇ ଦଫା ଦାବି ନେଇ ଆଜି ବୌଦ୍ଧ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଯେକୌଣସି ଅଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସାଙ୍ଗକୁ ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତରେ ସାମିଲ କରିବାକୁ ଦାବି ହୋଇଛି। ଏହି 12 ଘଣ୍ଟିଆ ବନ୍ଦ ଦ୍ୱାରା ଚକ ଅଖ ସହିତ ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ସବୁକିଛି ବନ୍ଦ। ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତାରୋକ ସାଙ୍ଗକୁ ଶୋଭାଯାତ୍ରା କରିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଝାରସୁଗୁଡ଼ାରେ ମଧ୍ୟ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶା ବନ୍ଦ ସଫଳ କରିବାକୁ ଝାରସୁଗୁଡ଼ାର ବ୍ରଜରାଜନଗର, ବେଲପାହାଡ଼, ବନହରପାଲି, କୋଲାବିରା, ଲଇକିରା ଏବଂ କିର୍ମିରା ସହିତ ଲଖନପୁର ଆଦି ଅଞ୍ଚଳରେ ପିକେଟିଂ କରାଯାଉଛି। ସକାଳୁ ଜିଲ୍ଲାର ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ। ସମସ୍ତ ସ୍କୁଲ, କଲେଜ ଆଦି ବନ୍ଦ। ଏହି ଆନ୍ଦୋଳନକୁ ସବୁ ରାଜନୈତିକ ଦଳ ଏବଂ ବିଭିନ୍ନ ଗଣ ସଂଗଠନ ବି ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି। ଏବେ ଦେଖିବା ପାଣିପାଗ ଅପଡେଟ୍। ପାଗ କୋହଲା ସାଙ୍ଗକୁ ଝିପିଝିପି ବର୍ଷା। ଆଜି ସକାଳୁ ଆକାଶ ମେଘାଚ୍ଛନ୍ନ ହେବା ସହିତ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ୱଳ୍ପ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ପାଗ ଲାଗି ରହିବ ବୋଲି କୁହାଯାଉଛି। ତେବେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଆଉ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, ଦେବଗଡ଼, ଗଞ୍ଜାମ, କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 7 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ତାରିଖରେ ପଶ୍ଚିମ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ଛାଡ଼ିବା ପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସହିତ ଶୀତ ଅନୁଭୂତ ହେବ।
ଆସନ୍ତା 24 ଘଣ୍ଟା ପାଇଁ ଆମେ ଯଦି କହିବା, ତାହେଲେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଗୁଡ଼ାକର ମାନେ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ ମଧ୍ୟ ଦେଇଛୁ କୋଷ୍ଟାଲ ଓଡ଼ିଶା ସହିତ ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଅଳ୍ପ କିଛି ସ୍ଥାନରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିବ ସେଗୁଡ଼ାକ ହେଲା ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଏଇସବୁ ସ୍ଥାନ ଗୁଡ଼ାକରେ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଆସନ୍ତାକାଲି ଆମର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆମେ ୟେଲୋ ୱାର୍ଣ୍ଣିଂ କେତେଟା ଡିଷ୍ଟ୍ରିକ୍ଟ ପାଇଁ ଇସ୍ୟୁ କରିଛୁ।
ଯେଉଁଠିକି ଘଡ଼ଘଡ଼ି ବା ଲାଇଟନିଂ ହେବାର ସମ୍ଭାବନା ରହୁଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, ଦେଓଗଡ଼, ଗଞ୍ଜାମ ଏବଂ କନ୍ଧମାଳ। ଏଇସବୁ ଗୁଡ଼ାକ ପାଇଁ ଆମେ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛୁ।
ଉପକୂଳ ସ୍ଥାନର କେତେକ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଗତ 2 ଦିନ ଧରି କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ବଡ଼ମ୍ବା, ତିଗିରିଆ, ନରସିଂହପୁର ଆଦି ଅଞ୍ଚଳରେ କୋହଲା ପାଗ ରହିଛି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ବର୍ଷା। ସକାଳୁ ଝିପିଝିପି ବର୍ଷା ହେଉଥିବା ବେଳେ ଏବେ ଜୋରରେ ବର୍ଷା ଜାରି ରହିଛି। କୋହଲା ପାଗ ସାଙ୍ଗକୁ ବର୍ଷାରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷା ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବଦଳିବା ସହିତ ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏ ବର୍ଷା ଯୋଗୁଁ ବିଶେଷ କରି ଚାଷୀଙ୍କର ଟେନସନ ବଢ଼ିଯାଇଛି। ବର୍ଷା ଯୋଗୁଁ ମଣ୍ଡିରେ ଭିଜିଛି ଧାନ। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଭିଜି ଯାଇଛି। ଲୋକେ ଧାନ ବସ୍ତାକୁ ପଲିଥିନ୍ ଢାଙ୍କି ରଖିଛନ୍ତି। ବୌଦ୍ଧ ବ୍ଲକ ଦାହ୍ୟା ପଞ୍ଚାୟତ ଅନ୍ତର୍ଗତ ରକ୍ସା ଧାନ ମଣ୍ଡିରେ ବ୍ୟାପକ ଧାନ ଅଦିନିଆ ବର୍ଷାରେ ଭିଜି ଯାଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ବର୍ଷା ପାଇଁ ଟିକେ ପ୍ରିକସନ୍ ନେଉଛୁ। ଆଉ ପୂର୍ବରୁ ଯେତେବେଳେ ହେଇଗଲା ଏଠି ଧାନ କ୍ଲିଅର, ଟୋକନ ଡାଉନଲୋଡ୍ କରି ନେଇକିରି ଧାନ ଆଜି ଆଣି ଏଠି ରଖିଦେଉଛି, ଆଉ ସେ ଅସୁବିଧା ହବ ଆଉ କ'ଣ।
ଖୋଲା ଆକାଶ ତଳେ ମଣ୍ଡିରେ ଗଦା ହୋଇ ରହିଛି ଶହ ଶହ ବସ୍ତା ଧାନ। ମିଳୁନି ମିଲରଙ୍କ ଦେଖା, ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ମଣ୍ଡିରୁ ମିଲର ଆସୁନାହାନ୍ତି। ଗତକାଲିଠାରୁ କୋହଲା ପାଗ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଟୋକନ ମିଳିବା ପରେ ଚାଷୀମାନେ ନିଜ ଧାନ ଆଣି ଧାନ ମଣ୍ଡିରେ ରଖିଥିଲେ, କିନ୍ତୁ ମିଲରଙ୍କର ଦେଖା ନାହିଁ। ସେପଟେ ବର୍ଷା ଆଶଙ୍କାରେ ଚାଷୀମାନେ ଆଣିଥିବା ଧାନକୁ ଜରି ପାଲ ଦେଇ ଘୋଡ଼ାଇ ରଖିଛନ୍ତି। ବର୍ଷା ହେଲେ ଧାନ ଓଦା ହୋଇ ନଷ୍ଟ ହୋଇଯିବ। ଏଣିକି ଲୋକସେବା ଆୟୋଗ ଓପିଏସ୍ସିର ସମସ୍ତ ବ୍ୟବସ୍ଥା ଅନଲାଇନରେ ହେବ। ଓପିଏସ୍ସିର ନୂଆ ୱେବ୍ ପୋର୍ଟାଲ CSMS ଉଦ୍ଘାଟନ ହୋଇଛି। ଏହାକୁ OPSC chairman brigadier LC Patnaik ଉଦ୍ଘାଟନ କରିଛନ୍ତି। ଏଣିକି ପ୍ରତି ପରୀକ୍ଷାର୍ଥୀଙ୍କୁ ପଞ୍ଜୀକରଣ ସମୟରେ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ମିଳିବ, ଅର୍ଥାତ୍ PPSAN number ମିଳିବ। PPSANରେ ପରୀକ୍ଷାର୍ଥୀ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ସହିତ ବିଭିନ୍ନ ପଦ ବାବଦରେ ସୂଚନା ଦେଇପାରିବେ।
ଓଡ଼ିଶାର ପ୍ରଥମ କମିଶନ ଭାବରେ ଓପିଏସ୍ସି ନୂଆ କରି ଆଜି ଗୋଟେ CSMS ବ୍ୟବସ୍ଥା ଲଞ୍ଚ କରିଛି ପୋର୍ଟାଲ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଓପିଏସ୍ସିର ଚେୟାରମ୍ୟାନ ବ୍ରିଗେଡିୟର LC Patnaik. ଆଲୋଚନା କରିବା। ସାର୍, ପ୍ରଥମେ ଦର୍ଶକଙ୍କୁ କହିବେ ଯେ CSMS ବ୍ୟବସ୍ଥାଟି କ'ଣ?
CSMS ହେଉଛି stands for Comprehensive Selection Management System. ତା ମାନେ ହେଉଛି that ଗଭର୍ଣ୍ଣମେଣ୍ଟର, ସରକାରର ରିକ୍ୱିଜିସନ ଦେଲାଠୁ ରେଜଲ୍ଟ ଆଉଟ୍ ହେଲା ପର୍ଯ୍ୟନ୍ତ ଯୋଉ ଏଣ୍ଟାୟାର ସିଷ୍ଟମଟା ଅପରେଟ୍ କରିବ ଅନ୍ ଡିଜିଟାଲ ପ୍ଲାଟଫର୍ମ। ଏବେ it is mostly on manual platform, so it will completely get converted into digital platform.
Sir, benefit ୟା ଦ୍ୱାରା ଓପିଏସ୍ସି କେତେ ଦୂର ହେବ ଏବଂ ବେନିଫିଟେଡ୍ କେମିତି ପରୀକ୍ଷାର୍ଥୀମାନେ ହେବେ?
ତା ଦ୍ୱାରା ଏକ୍ଜାମିନେସନ ପ୍ରୋସେସଟା ବାଇ ମୋର ଦେନ୍ ହାଫ୍ କମିଯିବ, ଯୋଉଟାକି ଆପ୍ରୋକ୍ସିମେଟଲି ଏବେ 6 to 8 months ଲାଗୁଛି, that will come down to 3 to 4 months. Number two, immediately transparency ବଢ଼ିଯିବ। ନମ୍ବର ଥ୍ରୀ, ଆମ କମିଶନରେ ଯୋଉ ପ୍ରୋସେସିଂ ଟାଇମଟା ଅଛି for processing all application forms, all scrutiny documents, that will get substantially enhanced because they'll now be operating on digital platforms.
Sir, ଭାରତରେ ପ୍ରଥମ କମିଶନ ହିସାବରେ ଓପିଏସ୍ସି ଏଟାକୁ ଲାଗୁ କଲା ଏବଂ ୟା ପରେ ମୋବାଇଲ ଆପ୍ ବି ଲଞ୍ଚ କରିବାର ଆପଣ ବ୍ୟବସ୍ଥା କରୁଛନ୍ତି।
Yes, ଆମେ ମୋବାଇଲ ଆପ୍ ଏଥିପାଇଁ ଲଞ୍ଚ କରିବାକୁ ଚାହୁଁଛୁ because mobile is the future digital platform on which everything is going to operate. ତା ଦେହରେ ଫାଇଦା କ'ଣ, ଯୋଉ ଗାଁ ଗହଳରେ ପିଲା ପାଖରେ କମ୍ପ୍ୟୁଟର ପଛେ ନଥିବ, ବଟ୍ ତା ପାଖରେ ନିଶ୍ଚୟ ଗୋଟେ ମୋବାଇଲ ଥିବ।
ସାର୍, କହିପାରିବେ କି ଏଣିକି ଆଉ ବ୍ୟକ୍ତିଗତ ଭାବେ ପରୀକ୍ଷାର୍ଥୀଙ୍କୁ ଓପିଏସ୍ସି ଆସିକି ବୁଝିବା ଦରକାର ନାହିଁ, ମୋବାଇଲ ଆପ୍ କିମ୍ବା ଏ ଯୋଉ CSMS ଜରିଆରେ ସେମାନେ ତଥ୍ୟ ପାଇପାରିବେ?
ୟେସ୍, ଆପଣ ଠିକ କହିଲେ କି ପିଲାମାନେ ଏତେ ଯୋଉ ଦୂର ଦୂର ଆସିକି ସବୁ କ୍ୱେରି କରୁଛନ୍ତି, ସେଇଟା କରିବା ଦରକାର ନାହିଁ। ମୋବାଇଲ ଦ୍ୱାରା ତାଙ୍କୁ ସବୁ ଇନଫର୍ମେସନ ମିଳିଯିବ, ସେ ପରୀକ୍ଷାରେ କେତେ ମାର୍କ ରଖିଛି, ପରୀକ୍ଷାରେ ସେ ପାସ୍ ହେଲା କି ପରୀକ୍ଷାରେ ଫେଲ୍ ହେଲା, କି ପରୀକ୍ଷାର ସେଡ୍ୟୁଲ କ'ଣ, ତାର ଆପ୍ଲିକେସନ ଷ୍ଟେଟସ୍ କ'ଣ, ସବୁ ଜିନିଷ ତାକୁ ମୋବାଇଲରେ ମିଳିଯିବ।
ଧନ୍ୟବାଦ। ବ୍ରିଗେଡିୟର ଏଲସି ପଟ୍ଟନାୟକ ସୂଚନା ଦେଉଥିଲେ ବାସ୍ତବିକ ଓପିଏସ୍ସିର ଏହି ନୂଆ ବ୍ୟବସ୍ଥା ଦ୍ୱାରା କେତେ ଦୂର ଉପକାର ଲୋକମାନେ ପାଇବେ। ବିଶେଷ କରି ଭ୍ୟାକେନ୍ସି ଗୁଡ଼ାକ ତାହା ତ ପୂରଣ ହେବ, କିନ୍ତୁ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ୟା ଦ୍ୱାରା ଅଭିଯୋଗ କରିପାରିବେ ନାହିଁ ଯେ ପରୀକ୍ଷାରେ କୌଣସି ପ୍ରକାର ବିଭ୍ରାଟ ହେଲା ଏବଂ ସିଧାସଳଖ ସେମାନଙ୍କ ମୋବାଇଲକୁ ମଧ୍ୟ ରେଜଲ୍ଟ ପହଞ୍ଚି ପାରିବ। କଟକରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।